Hello friends, welcome to my channel Nilima's Multi Vlog. ଆଜି ଆମେ ସକାଳୁ ସକାଳୁ ବାହାରୁଛୁ କାକଟପୁର ମା ମଙ୍ଗଳାଙ୍କ ଦର୍ଶନ କରିବାକୁ। ଆମେ ଆକ୍ଚୁଆଲି ଘରୁ ରାତିରୁ ବାହାରି ଆସିଥିଲୁ, ତ ଏବେ ସକାଳ ହେଇଗଲାଣି। ଏବେ ଆମେ ଏଠି କାକଟପୁରରେ ପହଞ୍ଚିନୁ ଏପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଯିବା କାକଟପୁର ମଙ୍ଗଳା ମନ୍ଦିର ଦର୍ଶନ କରିବାକୁ ମା ମଙ୍ଗଳାଙ୍କର। ଏବେ ଆମେ ଆସି ନିଆଳିରେ ପହଞ୍ଚିଗଲୁଣି। ନିଆଳିରେ ବହୁତ ପାନ ଚାଷ ହୁଏ। ଏଠି ଦେଖନ୍ତୁ, ପାନ ବରଜ ବି ଦେଖାହେଉଛି ସାମ୍ନାରେ। ଏଠି ପାନ ଚାଷ, ବହୁତ ପାନ ଚାଷ ହୁଏ। ଏବେ ଆମେ ଆସିକି ଆଗରେ ବଜାରରେ ପହଞ୍ଚିଲୁ। ତାପରେ ଏବେ ଆମେ ଆସି ମାଧବ ପାଖରେ ପହଞ୍ଚିଗଲୁଣି। ମାଧବ ଜାଗା, ମାଧବରେ ମନ୍ଦିର ଅଛି। ସେ ମନ୍ଦିରରେ ଅଛି, ସେଟା କୁହନ୍ତି ଜଗନ୍ନାଥଙ୍କ ମାମୁଁ ଘର ବୋଲିକି। ତ ଏ ମନ୍ଦିର ନିଆଳିରେ ଅଛି। ନିଆଳି ଆଗକୁ ଆମେ ଏବେ ଯାଉଛୁ, ଏଇ ବଜାର କ୍ରସ୍ କରିକି। ଏବେ ଚାଲନ୍ତୁ ଆଗକୁ ଆମେ ଯିବା। ଏବେ ମାଆଙ୍କ ମନ୍ଦିର ପାଖରେ ଯାଇ ପହଞ୍ଚିଲେ। ମାଆଙ୍କ ମନ୍ଦିର, ମାଆଙ୍କ ପାଖରେ ମନ୍ଦାର ଫୁଲ ଆଉ ଅପରାଜିତା ଫୁଲ ବହୁତ ପୂଜା ହୁଏ। ମାଆଙ୍କର ପସନ୍ଦ ଫୁଲ ସେ, ମାଆଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମାଆଙ୍କ ପାଖରେ ଶଙ୍ଖା, ସିନ୍ଦୁର, ଅପରାଜିତା ଫୁଲ ଆଉ ମନ୍ଦାର ଫୁଲ, ଆମେ ଅପରାଜିତା ଆଉ ମନ୍ଦାର ଫୁଲ ବି ନେଇକି ଆସିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ସେତେବେଳେ ମା ମଙ୍ଗଳାଙ୍କ ପାଖରେ ହିଁ ତାଙ୍କର ଆସେ, ତାଙ୍କର ମାଳ ପାଏ। ସେତେବେଳେ ଜଣାପଡ଼େ ମା ମଙ୍ଗଳାଙ୍କ ପାଖରେ ସ୍ୱପ୍ନାଦେଶ ହୋଇକି କେଉଁଠି ଠାକୁରଙ୍କର ଦାରୁ ଅଛି। ମା ମଙ୍ଗଳାଙ୍କ ପାଖରେ ସ୍ୱପ୍ନାଦେଶ ହେଲେ ସେଠୁ ଆଜ୍ଞାମାଳ ଯାଏ, ତାପରେ ଦାରୁ ପାଖକୁ ଲୋକ ଯାଆନ୍ତି ଦର୍ଶନ, ଦାରୁ ଚିହ୍ନଟ କରିବାକୁ। ଏବେ ଆସନ୍ତୁ, ଆମେ ଏବେ କାକଟପୁରରେ ପହଞ୍ଚିଗଲେଣି। ଦେଖନ୍ତୁ ମାଆଙ୍କର ଏଇଠି ମନ୍ଦିର ଭିତରକୁ ଏବେ ପଶିବା। ମା ମଙ୍ଗଳା ଟେମ୍ପଲ୍ ଯେଉଁ ଆଗକୁ ଅଛି, ସେଠିକି ଏବେ ଆମେ ଆସିଗଲୁଣି। ଦେଖନ୍ତୁ, ଏଇଠୁ ମନ୍ଦିର ଦେଖାଗଲାଣି ଅଳ୍ପ ଅଳ୍ପ। ନା ଭିତରେ ତ ଆର ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ବାହାରୁ ହିଁ ମୁଁ ଯେତିକି ଭିଡ଼ିଓ କରିଛି। ଚାଲନ୍ତୁ ଏବେ ଯିବା, ମଙ୍ଗଳାଙ୍କ ଦର୍ଶନ କରିବା।
ଦର୍ଶନ ସାରି ଫେରୁଛୁ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।